ହ୍ୟାଲୋ ମାଇ ଡିୟର ଟିଚର, ଆପଣମାନଙ୍କୁ ଓଡ଼ିଆ ଟିଚ୍ ଆଣ୍ଡ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ବର୍ତ୍ତମାନ ସ୍ୱଚ୍ଛତା ବିଦ୍ୟାଳୟ ପୁରସ୍କାରର ଏକ ପ୍ରୋଗ୍ରାମ ଚାଲିଛି। ଏହି ପ୍ରୋଗ୍ରାମରେ ଆପଣ ସମସ୍ତ ବିଦ୍ୟାଳୟ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବେ। ଏଥିପାଇଁ ଆପଣ ପ୍ରଥମେ ବିଦ୍ୟାଳୟର ଅନଲାଇନ୍ କରିବା ପୂର୍ବରୁ ଆପଣ ବିଦ୍ୟାଳୟର ନଅଟି ଫଟୋ ଉଠାଇ ରଖିଥିବେ। ଉଠାଇ ରଖି ତାପରେ ଆପଣ ଅପଲୋଡ଼ କଲେ ଆପଣଙ୍କୁ ସୁବିଧା ହେବ, କାହିଁକିନା ଅପଲୋଡ଼ ଶେଷରେ, ଅନଲାଇନ୍ କରିବା ଶେଷରେ ଆପଣଙ୍କୁ ନଅଟି ଭିଡ଼ିଓ ଫଟୋ ମାଗୁଛି। ଏଇ ଫଟୋ ଗୁଡ଼ିକ ଆପଣଙ୍କର ଅପଲୋଡ଼ କରିବାକୁ ପଡ଼ିବ। ଫଟୋ ଗୁଡ଼ିକ JPEG ବା PNG photo ହେବା ଦରକାର। ବର୍ତ୍ତମାନ କ'ଣ କ'ଣ ଫଟୋ ମାଗିବ, ବର୍ତ୍ତମାନ ଚାଲନ୍ତୁ ଦେଖିବା। ଏବଂ ଭିଡ଼ିଓଟି ଟିକେ ଲମ୍ବା ହେବ। ଭିଡ଼ିଓଟି ଆପଣ ପ୍ରଥମରୁ ଶେଷ ଯାକେ ଦେଖିଲେ ଟୋଟାଲ୍ ଏଥିରେ ମୁଁ ଟୋଟାଲ୍ ଆପଣଙ୍କର ଭିଡ଼ିଓରେ ସମ୍ପୂର୍ଣ୍ଣ ତଥ୍ୟ ମୁଁ ଦେଇଦେଇଛି। ଆପଣ ଏଇ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିଲେ ଆପଣ କିପରି ଅନଲାଇନ୍ କରିବେ, କିପରି UDISE code ଦେବେ, କିପରି ନିଜ ଟିଚର୍ କୋଡ଼୍ ଦେବେ, ସରି, ସ୍କୁଲ UDISE code ଦେଇକିନା ଆପଣ କିପରି ରେଜିଷ୍ଟ୍ରେସନ୍ କରିବେ, ପାସୱାର୍ଡ଼ କିପରି ପାଇବେ, ତେଣୁ ଆପଣମାନେ ଏଇ ଭିଡ଼ିଓରୁ ସମ୍ପୂର୍ଣ୍ଣ ପାଇପାରିବେ। ବର୍ତ୍ତମାନ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମର କ'ଣ କ'ଣ ଫଟୋ ମାଗିବ। Front view of the school and premises, water quantity testing photo। ବର୍ତ୍ତମାନ ସ୍କୁଲର ଦୁଇଟି ଫଟୋ ମାଗିବ ଏବଂ ଟୋଟାଲ୍ ଫଟୋ ନଅଟି ମାଗିବ। ଏଣୁ କ'ଣ କ'ଣ ଫଟୋ ଆପଣ ରଖିବେ? Front view of the school and premises, water quantity testing report ରଖିବେ, ଟିଚର ଟ୍ରେନିଂ ସାର୍ଟିଫିକେଟ୍ ଡକ୍ୟୁମେଣ୍ଟ ରଖିବେ, separate functional toilet for boys and girls ରଖିବେ, functional toilet of CWSN, incinerator, bureau ala system for disposal and sanitary wastage। ସାତରେ ଅଛି facilities for hand washing with soap water, use of toilet and before mid day meal lunch, school yard showing overall cleaning of the school premises। ନଅରେ ଅଛି nutrition garden in the school। ଏଇଗୁଡ଼ିକ ଫଟୋ ଆପଣ ପ୍ରଥମେ ରଖିବେ, ତାପରେ ଆପଣ ସବମିଟ୍ କରିବେ। ସବମିଟ୍ କଲା ପରେ ଆମର ଫାଇନାଲ୍ ସବମିଟ୍ କରିପାରିବେ। ଆମର ସ୍ୱଚ୍ଛ ବିଦ୍ୟାଳୟ ପୁରସ୍କାର.com କ୍ଲିକ୍ କରି ଆପଣ ଯାଇପାରିବେ। ଦେଖନ୍ତୁ, ଏଠି ମୁଁ ଲେଖୁଛି ସ୍ୱଚ୍ଛ ବିଦ୍ୟାଳୟ SWACHHVIDYALAYA ପୁରସ୍କାର PURASKAR ପୁରସ୍କାର.com। ଏହାକୁ ଆପଣ କ୍ଲିକ୍ କରି ଯିବେ। ପ୍ରଥମ ଅଛି ସ୍ୱଚ୍ଛ ବିଦ୍ୟାଳୟ ପୁରସ୍କାର, ପ୍ରଥମେ ଅଛି, ତାକୁ ଆପଣ କ୍ଲିକ୍ କରିବେ। ଏଇଭଳିଆ ଇଣ୍ଟରଫେସ୍ ଆସିବ। ଏଇଭଳିଆ ଇଣ୍ଟରଫେସ୍ ଆପଣ ଯେଉଁ ତିନୋଟି ଗାର ଅଛି ଡାହାଣ ପଟେ, ସେଇଠି କ୍ଲିକ୍ କରିବେ। ମୁଁ ତା ପୂର୍ବରୁ କହି ରଖିବା ଯେ କ୍ରାଇଟେରିଆ ଅଫ୍ ଇଭାଲୁଏସନ୍, ଆପଣଙ୍କ କିପରି ଇଭାଲୁଏସନ୍ ହେବ। ଡ୍ରିଙ୍କିଂ ୱାଟର୍ ଥିବ, ଟଏଲେଟ୍ ଥିବ, ହ୍ୟାଣ୍ଡ ୱାଶ୍ ୱିଥ୍ ସୋପ୍ ଥିବ, ଅପରେସନ୍ ଆଣ୍ଡ ମେଣ୍ଟେନାନ୍ସ ଥିବ, କାପାସିଟି ବିଲ୍ଡିଂ ଥିବ, କୋଭିଡ଼-19 ପ୍ରିପାରେସନ୍ ରେସ୍ପନ୍ସ ଥିବ, ଆପଣ ମାସ୍କ ବ୍ୟବହାର ହେଉଥିବ, କି preventive measures against COVID-19, ତା ପାଇଁ କ'ଣ ହେଇଥିବ? Use of mask, face mask appropriately। ଦୁଇରେ maintain social distance, hand washing with soap। କେଉଁମାନେ କେଉଁ କାଟାଗୋରିଜ୍ ଅଫ୍ ଆୱାର୍ଡ଼, କେଉଁମାନେ ଆପଣମାନେ କିପରି ଆପଣ ପାଇପାରିବେ? The award are categorized at district level, state level, national level। ଆମର district level, state level, national level, ଏଇ କାଟାଗୋରୀ ଆଜି ପାଇପାରିବେ। କିପରି, how to apply? ପ୍ରଥମେ ଆପଣ ସ୍କୁଲ UDISE ଦେଇ ଆପଣ ଲଗ୍ଇନ୍ କରିପାରିବେ, ସାଇନ୍ ଅପ୍ କରିବେ, ସରି, ସାଇନ୍ ଅପ୍ କରିବେ। Online submission of application by the school। School ତରଫରୁ ଜାନୁଆରୀରୁ ମାର୍ଚ୍ଚ 2022 ମଧ୍ୟରେ ଆପ୍ଲାଏ କରିବେ ଅନଲାଇନ୍ ମାଧ୍ୟମରେ। ଦୁଇରେ ଅଛି selection of school of the award at the district level selection ହେବ 1 ଏପ୍ରିଲରୁ 15 ମେ 2022 ପର୍ଯ୍ୟନ୍ତ। ଏଇ ଡିଷ୍ଟ୍ରିକ୍ଟ ଲେବୁଲ୍ ଯେଉଁମାନଙ୍କୁ ସିଲେକ୍ସନ୍ କରାଯିବ, ତାଙ୍କୁ ସେଇ ମଧ୍ୟରୁ submission of result for the state, ଷ୍ଟେଟ୍କୁ state award ଆମର ଅଛି ଟିଲ୍ 22 ମେ 2022 ପର୍ଯ୍ୟନ୍ତ।
Submission of result for the state level award ଆମର ଅଛି ଟିଲ୍ 22 ମେ 2022 ପର୍ଯ୍ୟନ୍ତ। Selection of school state level award 22 ମେରୁ 30 ଜୁନ୍ ପର୍ଯ୍ୟନ୍ତ ଅଛି। Submission of result for the national level award 1 ଜୁଲାଇରୁ 7 ଜୁଲାଇ ପର୍ଯ୍ୟନ୍ତ ଅଛି 2022। ତାପରେ ଅଛି ଛଅ ଷ୍ଟେପ୍ରେ cross validation at national level। National ଲେଭେଲ୍ ଅଛି 7 ଜୁଲାଇରୁ 7 ସେପ୍ଟେମ୍ବର 2022 ପର୍ଯ୍ୟନ୍ତ। Tentative date for the national level award ceremony ଆମର ଅଛି 15 ଅକ୍ଟୋବର 2022, ଯେଉଁଦିନ କି ଗ୍ଲୋବାଲ୍ ହ୍ୟାଣ୍ଡ ୱାସିଂ ଡେ ଅଛି, ସେଇଦିନ ଆମର ନ୍ୟାସନାଲ୍ ଲେଭେଲ୍ ସେରେମନି ଆୱାର୍ଡ଼ ରଖାଯାଇଛି। ଦେଖନ୍ତୁ, ଆପଣ ଯେତେବେଳେ ଅନଲାଇନ୍ କରିବେ, ଏଇ ଟାଇପ୍ ଫଟୋ ଅପଲୋଡ଼ କରିବେ। ଆମର ଡ୍ରିଙ୍କିଂ ୱାଟର୍ ଥିବ, ଟଏଲେଟ୍ ଥିବ, ଟଏଲେଟ୍ରେ ଏଇସବୁ ଜିନିଷ ବ୍ୟବହାର ହେଇଥିବ, ହ୍ୟାଣ୍ଡ ୱାଶ୍ ଥିବ, ପାଇପ୍ ଡ୍ରିଙ୍କିଂ ୱାଟର୍ ପାଇଁ ଏଇଭଳିଆ ପାଇପ୍ ସିଷ୍ଟମ୍ ହେଇଥିବ, ଏଇଭଳିଆ ଟାଙ୍କି ଥିବ, ଟାଙ୍କିରେ ଆପଣ ପାଇପ୍ ସିଟିଂ କରିଦେବେ ଏବଂ ଏଇଭଳିଆ ପରିଷ୍କାର ପରିଚ୍ଛନ୍ନ ଥିବ, ସ୍ୱଚ୍ଛ ବିଦ୍ୟାଳୟ ପାରାମିଟର ଥିବ। ସ୍କୋର କୋଡ଼୍, ଯେଉଁମାନେ ଫାଇଭ୍ ଷ୍ଟାର୍ ପାଇବେ ସେମାନଙ୍କର ସେଇ ସ୍କୁଲ ଏକ୍ସଲେଣ୍ଟ ବୋଲି ଧରାଯିବ। ଏଣୁ ସେଇ ସ୍କୁଲକୁ 90 ଏବଂ 100% ଥିବା ସ୍କୁଲକୁ ଫାଇଭ୍ ଷ୍ଟାର୍ ଦିଆଯିବ। ଭେରି ଗୁଡ଼୍ ସ୍କୋର ସେମାନଙ୍କର ଯେଉଁ ସ୍କୁଲ ଗୁଡ଼ିକର 75%, 94% ଆସିଥିବ, ସେ ସ୍କୁଲ ଫୋର୍ ଷ୍ଟାର୍। ଥ୍ରୀ ଷ୍ଟାର୍ ଯେଉଁ ସ୍କୁଲ 51ରୁ 74% ରହିବ, ସେଇଗୁଡ଼ିକ ଥ୍ରୀ ଷ୍ଟାର୍ କାଉଣ୍ଟ କରାଯିବ ଏବଂ 35ରୁ 50% ସ୍କୁଲକୁ ଡବଲ୍ ଷ୍ଟାର୍ ଦିଆଯିବ, ସେ ସ୍କୁଲକୁ ଫେୟାର ବା ନିଡ଼୍ ଇମ୍ପ୍ରୁଭମେଣ୍ଟ ବୋଲି କାଉଣ୍ଟ କରାଯିବ। ୱାନ୍ ଷ୍ଟାର୍ ସେଇଗୁଡ଼ିକୁ ଯେଉଁ ସ୍କୁଲ ଗୁଡ଼ିକ ବିଲୋ 35% ରହିବ, ସେଇ ସ୍କୁଲ ଗୁଡ଼ିକୁ ନିଡ଼୍ ପୁର୍ ବା ନିଡ଼୍ କନସିଡରେବଲ୍ ଇମ୍ପ୍ରୁଭମେଣ୍ଟ ବୋଲି କାଉଣ୍ଟ କରାଯିବ। ଏଣୁ ଏହିପରି ହିସାବରେ ସବୁ ସ୍କୁଲକୁ ଏଇଭଳିଆ ଆମର ଷ୍ଟାର୍ ରେଟିଂ ଦିଆଯିବ, ପ୍ରତ୍ୟେକ ସ୍କୁଲକୁ ଷ୍ଟାର୍ ରେଟିଂ ଦିଆଯିବ। ବର୍ତ୍ତମାନ ଚାଲନ୍ତୁ ଆମେ ଅନଲାଇନ୍ କରିବା। ଯଦି ଅନଲାଇନ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ଏ ତିନୋଟି ଗାର ଉପରେ କ୍ଲିକ୍ କରିବେ, ତାପରେ ସାଇନ୍ ଇନ୍ କରିବେ। ଯେଉଁମାନେ ଆଗରୁ ଲଗ୍ଇନ୍ କରିଥିବେ, ଯଦି ୟୁଜର୍ ID password ଥିବ ଆପଣ ଲଗ୍ଇନ୍ କରିବେ। ଯଦି ୟୁଜର୍ ID password ନାହିଁ, ପ୍ରଥମେ କରୁଛନ୍ତି, ତାହେଲେ ଆପଣ ସାଇନ୍ ଅପ୍ କରିବେ। ସାଇନ୍ ଅପ୍ କଲେ ଏଠି ଆମର UDIS code ଦେବେ, ସ୍କୁଲ UDIS code। Submit କରିବେ। ସ୍କୁଲ UDIS code ଦେଲା ମାନେ ସେ ସ୍କୁଲର ଡିଟେଲ୍ ବାହାରି ପଡ଼ୁଛି। ଦେଖନ୍ତୁ, ମୁଁ ସ୍କୁଲ UDIS code ଦେଲି, ସ୍କୁଲ ଡିଟେଲ୍ ବାହାରି ପଡ଼ିଲା। ତେଣୁ ଭିଲେଜ୍ ନାଁଟା ଦେବାକୁ ପଡ଼ିବ, ନଦେଲେ address of the school, name of the respondent, ନିଜେ ହେଡ଼ମାଷ୍ଟର ନାମ ଦେବେ। Designation of the respondent, HM ଦେବେ ବା ହେଡ଼୍ ଟିଚର୍ ଦେବେ। ଫୋନ୍ ନମ୍ବର ସ୍କୁଲର ଦେବେ ବା ହେଡ଼ମାଷ୍ଟର ଫୋନ୍ ନମ୍ବର ଦେବେ। କଣ୍ଟାକ୍ଟ ଡିଟେଲ୍ ଅଫ୍ ରେସ୍ପଣ୍ଡେଣ୍ଟ, ରେସ୍ପଣ୍ଡେଣ୍ଟର କଣ୍ଟାକ୍ଟ ଡିଟେଲ୍ ଦିଆଯାଇଛି, ଏଣୁ ତାଙ୍କୁ ଦେବାକୁ ପଡ଼ିବନି, ତଥାପି ମୁଁ ଆଉ ଥରେ ଦେଇଦେବି ସେଇ ନମ୍ବରଟି। ରେସ୍ପଣ୍ଡେଣ୍ଟ ଇମେଲ୍, ଆପଣ ଯଦି ସ୍କୁଲର ଇମେଲ୍ ଅଛି ତାକୁ ଦେବେ, ନହେଲେ କିମ୍ବା ନିଜର ଇମେଲ୍ ଦେବେ, ପର୍ସନାଲ୍ ହେଡ଼ମାଷ୍ଟର ଇମେଲ୍ ଦେବେ।
ପାସୱାର୍ଡ଼ ଏବଂ କନଫର୍ମ ପାସୱାର୍ଡ଼ ନିଜ ମନରୁ ନିଜେ ଦେବେ। ତାପରେ ଆମେ ସାଇନ୍ ଅପ୍ କରିବା। ଦେଖନ୍ତୁ, ସକ୍ସେସଫୁଲ୍ ହୋଇଗଲା। ତାପରେ ଆମେ କ'ଣ କରିବା? UDISE code ଏବଂ ପାସୱାର୍ଡ଼ ଦେବା। ବର୍ତ୍ତମାନ ଯେଉଁ UDISE code ଆମେ ଦେଇଥିଲେ, ବର୍ତ୍ତମାନ ଲଗ୍ଇନ୍ କରିବା। ପ୍ରଥମେ ଯେଉଁ ସ୍କୁଲର UDISE code ଆମେ ଦେଇଥିଲେ, ତାଙ୍କୁ ଦେବା। ପାସୱାର୍ଡ଼ ଯାହା ବି ଆପଣ କଲେ, ତାଙ୍କୁ ଆପଣ ପାସୱାର୍ଡ଼ ଦେବେ। ତାପରେ ମୁଁ ଲଗ୍ଇନ୍ କରିବି। ବର୍ତ୍ତମାନ ଯଦି ମୁଁ ଭବିଷ୍ୟତରେ ପରେ ଦେଖିବା ପାଇଁ ଚାହୁଁଛି, ମୁଁ ଏହାକୁ ସେଭ୍ କରିପାରିବି। ମୁଁ ସେଭ୍ କରିଦେଲି। ଦେଖନ୍ତୁ, ଡିଟେଲ୍ ଆମର ପଳେଇ ଆସିଲା। ସ୍କୁଲ ମ୍ୟାନେଜମେଣ୍ଟ ଆମର ଯେଉଁଗୁଡ଼ିକ ଉପରେ ପଳେଇ ଆସିଛି, UDISE code, school address, HM name, mobile number, ଏଗୁଡ଼ିକ ନର୍ମାଲ୍ ଆସିବ, ଯେହେତୁ ଆଗରୁ ସେଭ୍ ହେଇଛି। ତାପରେ ଏଇଟା ହେଉଛି ସ୍କୁଲ ମ୍ୟାନେଜମେଣ୍ଟ। ମୁଁ ସ୍କୁଲ ମ୍ୟାନେଜମେଣ୍ଟ ଉପରେ ଗଭର୍ଣ୍ଣମେଣ୍ଟ ସ୍କୁଲ ଲେଖିବି। Type of school day scholar କରିବେ। Category of school primary only with grade 1 to 5 ବା ଯାହାର ଯେଉଁ ସ୍କୁଲ ସେ ଦେବେ। Type of school all boys girl all, ଯେଉଁ ସ୍କୁଲରେ ବଏଜ୍ ଗାର୍ଲ ଅଛି, ଯେଉଁ school girls high school girls ଦେବେ, ଯେଉଁ ସ୍କୁଲ ବଏଜ୍ ସ୍କୁଲ ବଏଜ୍ ଦେବେ, ଯେଉଁ ସ୍କୁଲ ଉଭୟ ଚାଲିଛି କୋ ଏଜୁକେସନ୍ ଫିଲ୍ଅପ୍ କରିବେ। Uses of primary premises: single school, single shift, single school, double shift, multiple school, no, on premises with different UDISE code, single school that runs in more than one campus. ଏଣୁ ଆମର ରହିବ, ଯେହେତୁ government school, single school, single shift, ଏଣୁ ଆମର ସେଇଟା ରହିବ, ଉପରଟା ରହିବ। Year of establishment, school establishment ଆମେ ଦେବା, କେଉଁ ବର୍ଷ ସ୍ଥାପନ ହେଇଥିଲା। ଲୋକେସନ୍ ଅଫ୍ the school ଦେବା। ଲୋକେସନ୍ ଯେଉଁ ସ୍କୁଲ ଗାଁରେ ଅଛି ସେଗୁଡ଼ିକ ରୁରାଲ୍ ଦେବା, ଯେଉଁଗୁଡ଼ିକ ସହର ଅଛି ସହର ଦେବା। ତେଣୁ ଆମେ ରୁରାଲ୍ ଦେବା। Name of the board, name of the board ଆମେ CBSE, state other ଅଛି, ଏଣୁ ଆମେ ଷ୍ଟେଟ୍ ଦେବା। Number of student enroll in the school, boys କେତେ, total boys, total girls number ଦେବା। ନମ୍ବର ଅଫ୍ CWSN, ଯଦି CW ଅଛନ୍ତି ଦେବା କିମ୍ବା ଏଠି ଜିରୋ ଆମେ ପକାଇବା। Number of teacher and staff, ଏଠି ଦେଖନ୍ତୁ ଆମର ଉପରଟି ଦେଇଛି ଜିରୋ, ତଳ ମଧ୍ୟ ଜିରୋ ଦେଇଛି। ଉପରେ ଆମେ ଜେଣ୍ଟସ୍ ଏକ ଦେବା, ତଳେ ମଧ୍ୟ ଲେଡ଼ିଜ୍ ଏକ ଦେବା। Has the school won award at different level SVP 2016-17 and or SVP 2017-18? So please specify the level of award, year, multiple response. ଯଦି 2016-17 ସେଇ ସ୍କୁଲ କୌଣସି ଆୱାର୍ଡ଼ ପାଇଛି କିମ୍ବା 2017-18 କୌଣସି ଆୱାର୍ଡ଼ ପାଇଛି, ଆପଣ ଏଠି ସ୍ପେସିଫାଇ କରିପାରିବେ। ସ୍ପେସିଫାଇ କରିବା ପାଇଁ ଏଠି ଲେଖିଛି SVP 2016-17, ଆପଣ ଏଠି କରିପାରିବେ। ଯଦି ନାହିଁ ଆପଣ ନ ଲେଖିବେ। District no, state level no, ଯଦି ଅଛି ଆପଣ ୟେସ୍ କରିବେ। ନ୍ୟାସନାଲ୍ ଲେବୁଲ୍ 17-18 ମଧ୍ୟ ରେସ୍ପନ୍ସ ଆମେ କରିବା। ଯଦି ଡିଷ୍ଟ୍ରିକ୍ଟ ଲେବୁଲ୍ ପାଇଛି, ଏଣୁ ମୋର କୌଣସି ସ୍କୁଲ ପାଇନି, ମୁଁ ନୋ ସବୁ ନୋ ପକାଇବି। Has the school developed and implemented Swachh action plan? ଏଣୁ SAP ସ୍ୱଚ୍ଛ ଆକ୍ସନ୍ ପ୍ଲାନ୍ ବିଷୟରେ କୌଣସି ଇମ୍ପ୍ଲିମେଣ୍ଟ ହେଇଛି, ଏଣୁ ଆମେ ୟେସ୍ ଲେଖିବା, ଯେହେତୁ ମୁଁ କିଛି ଇମ୍ପ୍ଲିମେଣ୍ଟ କରିଛି। Is the school aware the requirement of standard operating procedure for Sustaining water sanitation or hygiene in school? ଏଣୁ ମୁଁ ଏହା ଉପରେ କ୍ଲିକ୍ କଲି। ମୁଁ ଏଠି ୟେସ୍ ଲେଖିବି। ଏଣୁ ଦେଖନ୍ତୁ, ମୁଁ ଆଉଥରେ ଚେକ୍ କରିଦେବି। ତାପରେ ମୁଁ ଏହା ପରେ ସବମିଟ୍ କରିବି, ଫାଇନାଲ୍ ସବମିଟ୍ ମୁଁ କରିଦେବି। Start survey. ବର୍ତ୍ତମାନ ଆମେ ସର୍ଭେ କରିବା। 0%, toilet 0%, hand wash 0%, operation and maintenance 0, ସବୁ ଜିରୋ ଦେଖୁଛି। ଏଗୁଡ଼ାକ ଆମେ ସବୁ ପରସେଣ୍ଟ ବାହାର କରିବା କେମିତି? ଆମେ ସବୁ ଏଗୁଡ଼ାକ ଷ୍ଟାର୍ଟ ସର୍ଭେ ଆରମ୍ଭ କରିବା। ଏଣୁ ୱାଟର ଏଇଠି ଯେଉଁ ଷ୍ଟାର୍ଟ ସର୍ଭେ ଅଛି, ଏହାରି ଉପରେ ମୁଁ କ୍ଲିକ୍ କରିବି। ଏଣୁ ନଅଟି ଅପସନ୍ ଦେଇଛି, ଆମେ ତାହା ଉପରେ ଦେଖିବା। ସେକେଣ୍ଡ ଟଏଲେଟ୍ରେ 12ଟି ଅଛି, ହ୍ୟାଣ୍ଡ ୱାସିଂ ୱିଥ୍ ସୋପ୍ରେ ଛଅଟି ଅଛି। ଏଣୁ ଏହାର ଉପରେ ମୁଁ ଷ୍ଟାର୍ଟ ସର୍ଭେ କ୍ଲିକ୍ କଲି। Is the main source of drinking water available in the school campus? No drinking water ଉପରେ ବର୍ତ୍ତମାନ ମୁଁ ସମ୍ପୂର୍ଣ୍ଣ ଭିଡ଼ିଓଟି କରିସାରିଛି, ବର୍ତ୍ତମାନ ଏଡ଼ିଟ୍ କରିବି। What is the main source of drinking water available in the school campus? ABCD ଚାରିଟି ଅପସନ୍ ଦେଉଛି, ଆପଣ ଦେଖିପାରୁଥିବେ। ଆପଣଙ୍କର ସ୍କୁଲ ଅନୁଯାୟୀ ଆପଣ ABCD ଚାରିଟି କ୍ଲିକ୍ କରିବେ। ବର୍ତ୍ତମାନ ଆପଣ ଏହାକୁ ପଢ଼ିପାରିବେ। ତାପରେ ନେକ୍ସଟକୁ ଯିବା। Is adequate drinking water at least 1.5 litre per child per day in non residential or 5 litre per child in residential school available from water supply all day through? ମୁଁ ବର୍ତ୍ତମାନ ୟେସ୍ କରିଛି। How is drinking water stored and handled by most of the status student? ମୁଁ ଡି ଉପରେ କ୍ଲିକ୍ କରିଛି। Is the school drinking water treated at the source regularly? ମୁଁ ସି ଉପରେ କ୍ଲିକ୍ କରିଛି। Is the quality of drinking water tested? ମୁଁ ୟେସ୍ ଲେଖିଛି, tested once in year. How many functional drinking water point are there in the school? ମୁଁ 50 ଲେଖିଛି, ମାନେ 50 ଲିଟର ମୁଁ 50 ଲେଖିଛି। What is the main source of water for use in toilet? ମୁଁ ସି ଉପରେ କ୍ଲିକ୍ କରିଛି, ଆପଣ ପଢ଼ିପାରୁଥିବେ। ଚାରିଟି ଅପସନ୍ ଦେଇଛି, ଆପଣ ଚାରିଟି ଅପସନ୍ ନିଜ ନିଜ ଅପସନ୍ ମୁତାବକ ଆପଣ କ୍ଲିକ୍ କରିବେ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। What is the main source of water? Is there a functional rain water? ମୁଁ ଏଠି ନୋ ଉପରେ କ୍ଲିକ୍ କରିଛି। Does the school have separate toilet for boys or girls in working condition? ମୁଁ ଡି ଉପରେ କ୍ଲିକ୍ କରିଛି। What is the common type of toilet used? ମୁଁ ବି ଉପରେ, ଏ ବି ଦୁଇଟି ଅପସନ୍ ଅଛି, ମୁଁ ବି ଉପରେ କ୍ଲିକ୍ କରିଛି। How many toilet ମାଗିଛି ଏଠି? ମୁଁ ବଏଜ୍ ପାଇଁ ୱାନ୍, ଗାର୍ଲସ ପାଇଁ ୱାନ୍। ଆପଣଙ୍କ ଟଏଲେଟ୍ ଯେତିକି ଅଛି ସେ ଅନୁସାରେ ଦେବେ। ୱାର୍କିଂ କଣ୍ଡିସନ୍ ଆପଣ ଦେବେ, ଏ ବି ଏଠି ଲେଖିବେ, ଏଠି ଲେଖିବା ପାଇଁ ସେ ମାଗିବ। ନେକ୍ସଟ ଉପରେ କ୍ଲିକ୍ କରିବା। Does the school have a toilet accessible to the children with special need? ଯଦି ତାଙ୍କ ପାଇଁ ଅଛି, ଆପଣ ୟେସ୍ ଲେଖିବେ। ମୁଁ ଏ ବି ସି ତିନିଟି ଅପସନ୍, ସି ବି ଉପରେ କ୍ଲିକ୍ କରିଛି। Is there height and size of toilet? ମୁଁ ୟେସ୍ ଲେଖିଛି। Does the school have separate toilet for teacher? ମୁଁ ବି ଉପରେ କ୍ଲିକ୍ କରିଛି। Do all toilet in the school have? ମୁଁ ଏଗୁଡ଼ିକୁ ଆପଣମାନଙ୍କୁ କେବଳ ସର୍ଟ ଟାଇମ୍ ଭିତରେ ଦେଖାଇ ଦେଉଛି। ବର୍ତ୍ତମାନ ଆପଣ ପଢ଼ିକିନା ଆପଣ ନିଜେ କରିପାରିବେ।
ଦେଖନ୍ତୁ, ଏଇ ଅପସନ୍ଟି ସେ ସିଆଡ଼ୁ ତା ମନକୁ ଆପଣ ଏଇଟା କିଛି ୟେସ୍ ନୋ କିଛି ମାରିବା ଦରକାର ନାହିଁ। ଆପଣ ଏହାକୁ ନେକ୍ସଟ କରି ଚାଲିବେ। ଏଇଟା କିଛି ଦେବାକୁ ପଡ଼ିବ ନାହିଁ। ଏହାପରେ ଟିକ୍ ମାରିଲେ ବି କିଛି କାମ କରିବ ନାହିଁ। ବର୍ତ୍ତମାନ ନେକ୍ସଟ କ୍ଲିକ୍ କରିବା। ଏଇ ଅପସନ୍ରେ ମଧ୍ୟ ସେୟା, which of the following option is used? ଏଣୁ ଏହାପରେ ଆପଣ କିଛି କ୍ଲିକ୍ କରିବା ଦରକାର ନାହିଁ। ଏହାପରେ ଖାଲି ନେକ୍ସଟ କରିଦେଲେ ଆଗକୁ ଆପଣ ଯାଇପାରିବେ। ଏଇ ଅପସନ୍ ଉପରେ ଦେଖନ୍ତୁ, ମୁଁ ସେଇ ଉପରେ କ୍ଲିକ୍ କରିଛି। What is the main mechanism of disposal of toilet wastage? ବର୍ତ୍ତମାନ ଟଏଲେଟ୍ ସକ୍ସେସଫୁଲ୍ ହେଇଗଲା। ତାପରେ ହ୍ୟାଣ୍ଡ ୱାସିଂ ଯିବା ୱିଥ୍ ସୋପ୍। ମୁଁ ବି ଉପରେ କ୍ଲିକ୍ କରିଛି। Does the school have facility of hand washing after use of toilet? ମୁଁ ବି ଉପରେ କ୍ଲିକ୍ କରିଛି। ଏଇ ଅପସନ୍ଟି ସି ଉପରେ ମୁଁ କ୍ଲିକ୍ କରିଛି। ସମସ୍ତଙ୍କର ବି ସି ହେବ ବୋଲି କୌଣସି ମାନେ ନାହିଁ। ଆପଣ ନିଜ ଇଚ୍ଛା ମୁତାବକ, ନିଜ ସ୍କୁଲର ସୁବିଧା ଅନୁଯାୟୀ ଆପଣ ଯେଉଁଗୁଡ଼ିକ ଯାହା ଯେଉଁଠି ଅଛି, ଆପଣ ସେଇ ଅନୁସାରେ ଆପଣ କ୍ଲିକ୍ କରିବେ। ବର୍ତ୍ତମାନ ମୁଁ ସବମିଟ୍ କଲି। ବର୍ତ୍ତମାନ ଫାଇନାଲ୍ ସବମିଟ୍ ହେଇଗଲା। ତାପରେ ଅପରେସନାଲ୍ ମେଣ୍ଟେନାନ୍ସ, ଏହାର ଉପରେ କ୍ଲିକ୍ କରିବେ। ଷ୍ଟାର୍ଟ ସର୍ଭେ, ମୁଁ ବର୍ତ୍ତମାନ ଯେହେତୁ ଏହାକୁ ଏଡ଼ିଟ୍ କରିଛି ପ୍ରଥମେ, ଏଣୁ ଏଡ଼ିଟ୍ ସର୍ଭେ ଦେଖୁଛି, କିନ୍ତୁ ଆପଣଙ୍କର ସବୁ ଷ୍ଟାର୍ଟ ସର୍ଭେ ଦେଖେଇବ। ଦେଖନ୍ତୁ, 30 ଅପସନ୍ ସେୟା ଦେଖିଲା, ମୁଁ ୟେସ୍ କରିଛି। 31 option, be ready on school premises. Is the school premises clean? Yes କରିଛି। Are the school premises free of water logging? Yes ଲେଖିଛି। Are there school premises have nutrition? ସମସ୍ତ ସ୍କୁଲ ଏଇଟାକୁ ୟେସ୍ କରିବାକୁ ପଡ଼ିବ, ଯେହେତୁ ଗଭର୍ଣ୍ଣମେଣ୍ଟ ପ୍ରତ୍ୟେକ ସ୍କୁଲକୁ ପଇସା ଯୋଗାଇ ଦେଇଛି। ଏଇଠି ମଧ୍ୟ ୟେସ୍ କରିବାକୁ ପଡ଼ିବ ପ୍ରତ୍ୟେକ ସ୍କୁଲର। ୟାକୁ ମଧ୍ୟ ୟେସ୍ କରିବାକୁ ପଡ଼ିବ ଡେଲି ବୋଲି। Are toilet cleaned with separate appropriate cleaning material? ଏଠି ଡି ଉପରେ ମୁଁ କ୍ଲିକ୍ କରିଛି, ଆପଣ ପଢ଼ିପାରୁଥିବେ। ଦେଖନ୍ତୁ, ଏ ବି ଦୁଇଟି ଅପସନ୍ ଅଛି, ମୁଁ ବି ଉପରେ କ୍ଲିକ୍ କରିଛି। ଏଠି ମଧ୍ୟ ଏ ବି ଦୁଇଟି ଅପସନ୍ ଅଛି, ମୁଁ ବି ଉପରେ କ୍ଲିକ୍ କରିଛି। ଏଠି ମଧ୍ୟ ଏ ବି ଦୁଇଟି ଅପସନ୍ ଅଛି, ବି ଉପରେ କ୍ଲିକ୍ କରିଛି। ତାପରେ ଅପରେସନ୍ ମେଣ୍ଟେନାନ୍ସ, ଏହା ଉପରେ କ୍ଲିକ୍ କରିବି। Does the school provide dustbin in each classroom? Yes ଲେଖିବେ। Biodegradable waste or non biodegradable waste, ଏଣୁ ଏହାକୁ ମୁଁ ୟେସ୍ କରିବାକୁ ପଡ଼ିବ, ଆପଣ ବି ୟେସ୍ କରିବେ। ବର୍ତ୍ତମାନ 30 number, how does the school compost its own biodegradable waste? ମୁଁ ୟେସ୍ କରିଛି। ଏହା ଉପରେ ମୁଁ ବି ଉପରେ କ୍ଲିକ୍ କରିଛି। ଆପଣ ଯଦି କୌଣସି ମ୍ୟୁନିସିପାଲିଟି କିମ୍ବା ପଞ୍ଚାୟତରେ ଅଛି, ଆପଣ ଯଦି କଲେକ୍ଟ କରୁଛନ୍ତି କୌଣସି ମ୍ୟୁନିସିପାଲିଟି କିମ୍ବା ପଞ୍ଚାୟତ, ଆପଣ ସି ଉପରେ କ୍ଲିକ୍ କରିବେ। ମୁଁ କିନ୍ତୁ ବି ଉପରେ କ୍ଲିକ୍ କରିଛି। ସ୍କୁଲ ପ୍ରିମାଇସେସରେ ଆପଣ ୱେଷ୍ଟେଜ୍ ଅଛି, କମ୍ପୋଷ୍ଟ ଅଛି। ଏଠି ୟେସ୍ ଉପରେ କ୍ଲିକ୍ କରିଛି, ଏଠି ମଧ୍ୟ ୟେସ୍ କରିଛି।
ଏଠି ଦେଇଛି behaviour change and capacity building. Does the school have at least two teacher trained sanitation? ଯଦି ଆପଣ ଟ୍ରେଣ୍ଡ ହେଇଛନ୍ତି, ତାର ସାର୍ଟିଫିକେଟ୍ ଦେଖିବାକୁ ପଡ଼ିବ। ଆପଣ ଯଦି ଟ୍ରେଣ୍ଡ ହେଇନାହାନ୍ତି, ଆପଣ ନ ଲେଖିବେ। ମୁଁ ନୋ ଉପରେ କ୍ଲିକ୍ କଲି। ଏଇଠି ଆପଣ ନେକ୍ସଟ କ୍ଲିକ୍ କରିବେ। ଏଗୁଡ଼ିକ କିଛି ଦେବାକୁ ପଡ଼ିବ ନାହିଁ। ସିଆଡ଼ୁ ଅନଲାଇନ୍ରୁ ସେଗୁଡ଼ା କଟିଯାଇଛି। ଦେଖନ୍ତୁ, ଆମର ୱାଟର ଟଏଲେଟ୍ ଗଲା, ହ୍ୟାଣ୍ଡ ୱାସିଂ ୱିଥ୍ ସୋପ୍ ଗଲା, ଅପରେସନ୍ ମେଣ୍ଟେନାନ୍ସ ଗଲା। ତାପରେ ଅଛି behaviour change and capacity building ଗଲା। ବର୍ତ୍ତମାନ ଅଛି କୋଭିଡ଼-19 ପ୍ରିପେୟାରନେସ୍। ଆପଣ ଏଠି ୟେସ୍ କରିବାକୁ ପଡ଼ିବ। ଏଇଟା ମଧ୍ୟ ଅଲ୍ ଟାଇମ୍ କରିବାକୁ ପଡ଼ିବ। ଏଠି ନେକ୍ସଟ ମାରିବାକୁ ପଡ଼ିବ। ଏଠି ମଧ୍ୟ ୟେସ୍ କରିବାକୁ ପଡ଼ିବ। ଏଠି ମଧ୍ୟ ୟେସ୍ କରିବାକୁ ପଡ଼ିବ। ଏଠି ୟେସ୍, ଏଠି yes. Does the school have access to cleaning equipment? Mops, brooms, cloth, sprays, cleaning scrubs, brush, bucket, cover, dustbin, etc supplies? ଯଦି ସ୍କୁଲକୁ କୌଣସି ସପ୍ଲାଇ ଦେଇଦେଉଛି, ତାହେଲେ ୟେସ୍ ଲେଖିବେ କିମ୍ବା ନୋ ଲେଖିବେ। ମୁଁ ଏଠି ନୋ ଲେଖିଛି। ଏଠି ମୁଁ ଡେଲି ଉପରେ କ୍ଲିକ୍ କରିଛି। ଏଠି ମଧ୍ୟ ଡେଲି ସି ଅପସନ୍, ଏଠି ୟେସ୍ ଅପସନ୍ ମାରିଛି। ଏଠି ମଧ୍ୟ ୟେସ୍ ଅପସନ୍ ବି ମାରିଛି, କ୍ଲିକ୍ କରିଛି। ଫଟୋ ଆପଣ ମୁଁ କହିଛି ଆପଣଙ୍କର ସ୍କୁଲ ଫ୍ରଣ୍ଟର ଫଟୋ ମାଗିବ। ଫଟୋ ଆପଣଙ୍କର JPG ବା PNG photo ଦେବେ। ଦୁଇଟି ଫଟୋ ଦେବେ। ଯଦି ସେମ୍ ଫଟୋ ଦୁଇଟି ଅଛି ଦେଇପାରିବେ, କିମ୍ବା ବଡ଼ ଏରିଆ ହେଲେ ଆପଣ ଅଲଗା ଅଲଗା ସାଇଜ୍ର ଦୁଇଟି ଫ୍ରଣ୍ଟ ଫଟୋ ଦେଇପାରିବେ। ତାପରେ ନେକ୍ସଟ ମାରିବେ। ଏଇ ପୁଣି ଆପଣଙ୍କର ନଅଟି ଫଟୋ ମାଗିବ। ନଅଟି ଫଟୋ ମୁଁ କହିଦେଉଛି।